ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ଢେର ସାରା ସ୍ୱାଗତ କରୁଛି। ଆଜି ଗୋଟେ ବଢ଼ିଆ ରେସିପି ଆଣିଛି, ଯାହାର ନାଁ ଚାମନ ପ୍ଲସ୍। ଏକୁ ତ ସାଧାରଣ ଭାବେ ଆମେ ମାର୍କେଟରୁ କିଣିକି ଖାଇଥାଉ, ଯାହାର କଷ୍ଟ ବହୁତ ଅଧିକା ଆସିଥାଏ। ବଟ୍ ଏକୁ ମୁଁ ଆଜି ଘରେ ବନେଇକି ଦେଖେଇବି କେତେ ସହଜରେ ଘରୋଇ ଜିନିଷରେ। ତ ଏକୁ ଆମେ ଘରେ ଥିବା ଜିନିଷରେ, ରୋଷେଇ ଘରେ ଯେଉଁ ଜିନିଷ ତାକୁ ଆମେ ନେଇକି ବନେଇ ପାରିବା। ତ ସେଥିପାଇଁ ଆମେ ନେଇଛୁ 500 ଅଁଳା, ଯେମିତି କୁହାଯାଏ ଅଧ କିଲୋ ଅଁଳା। ତ ସେଟାକୁ ମୁଁ ଫାଷ୍ଟ ଅଳ୍ପ ଗରମ ପାଣି କରିନେଇଛି। ସେ ଗରମ ପାଣି ଲାଗେ ସେତିକି ଅଧ କିଲୋ ଅଁଳାକୁ ଭଲସେ ଧୋଇକି ପକାଇଦେଲି। ତ ତା 2-3 ମିନିଟ୍ ପରେ ଆମେ ପୁଣି ଅଧ କପ୍ ପାଣି ଆଡ଼୍ କରିବା, ଯେଉଁଟାକି ଭାବରେ ସେ ଭଲସେ ସିଝିଯାଉ। ତ ଅଁଳାଟା ସିଝିଗଲେ ଆମର କ'ଣ ଲାଭ ହେବ ନା, ତ ଅଁଳାଟାକୁ ଆମେ ଖୋଲିବା ଆଉ ରେସିପି ପାଇଁ ତ ବହୁତ ହି ହେଲ୍ପ ହେବ। ତ ଆପଣ କହିବେ ଡାଇରେକ୍ଟ କଞ୍ଚାକୁ ନେଇ କରିବା, ତ କଞ୍ଚା ଅଁଳାକୁ ନେଇ ଡାଇରେକ୍ଟ ଆମେ କରିପାରିବା ନାହିଁ ଏଠାରେ। ତ ଅଁଳାଟା ଦେଖନ୍ତୁ, ମୁଁ ଏଠି ଅଧ ଗ୍ଲାସ୍ ପାଣି ଦେଇଦେଇଛି। ତ ତାକୁ ଆମେ ଢାଙ୍କିକି କିଛି ସମୟ ପାଇଁ ଛାଡ଼ିଦେବା। ସେତିକି ସମୟ ଭିତରେ ଚାଲନ୍ତୁ ଦେଖିଦେବା ଆମେ ଶୁଖିଲା ଜିନିଷ କ'ଣ ଦରକାର। ଏଠି ମୁଁ ଗୋଲମରିଚ 2 ଚାମଚ ନେଇଛି, ଲବଙ୍ଗ 2 ଚାମଚ, ଗୁଜୁରାତି 10ରୁ 12ଟି ନେଇଛି, ଜାଇଫଳ ମୁଁ 3ଟି ନେଇଛି, ପାନମହୁରି 2 ଚାମଚ ନେଇଛି, ପିପଳ ମୁଁ 10ରୁ 12ଟି ନେଇଛି, ତାପରେ ପତ୍ର ଏଠି ମୁଁ 4ରୁ 5 ନେଇଛି ଓ ଡାଲଚିନି ମୁଁ ଏଠୁ 6ରୁ 7ଟା ନେଇଛି। ଚାଲନ୍ତୁ ଏସବୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଠି ମୁଁ ଦେଖୁଛି ଅଁଳାଟା ପୁରା ଭଲସେ ସିଝି ଯାଇଛି। ତ ସିଝିଲା କିନା ଆପଣ କେମିତି ଜାଣିବେ? ଏଇଟା ଆପଣ ଫଟେଇକି ଦେଖିବେ ଗୋଟେ କାଢ଼ିକି। ତ ଦେଖିବେ ଏଇଟା ଭଲସେ ଫଟି ଯାଉଥିବ, ମଞ୍ଜି ମାନେ ଚାରି ଭାଗର ମାନେ ଭାଗ ହେଇକି ବାହାରି ପଡ଼ୁଥିବ, ମଞ୍ଜି ପୁରା ଅଲଗା ହେଇଯାଉଥିବ। ତାହେଲେ ଜାଣିବେ ଅଁଳାଟି ଆମର ଭଲ ଭାବରେ ସିଝି ଯାଇଛି। ତ ଏଇଭଳି ଭାବରେ ମୁଁ ବାକି ସବୁ ଅଁଳା ଗୁଡ଼ିକୁ କାଟିଦେଉଛି। ତ ଆପଣଙ୍କୁ ଆଉ ଗୋଟେ ଦେଖାଉଛି, ଭଲସେ ଦେଖିଦିଅନ୍ତୁ। ଯେତେବେଳେ ଭାଙ୍ଗିବେ ଚାରୋଟି ଭାଙ୍ଗ ହେଇଯାଉଥିବା ଦରକାର ଆଉ ମଞ୍ଜିରେ ଅଟୋମେଟିକ୍ ଅଲଗା ହେଇଯାଉଥିବ ଯେମିତି, ତାହେଲେ ଜାଣିବ ଅଁଳାଟା ପୁରା ଭଲ ଭାବରେ ସିଝି ଯାଇଛି। ତ ଅଁଳାଟାକୁ ଆମେ ଏରକମ କରି ସବୁ ତା ମଞ୍ଜିକୁ ଅଲଗା କରିଦେବା। ତାପରେ ଆମେ ଛୋଟ ଛୋଟ ଅଦା କିଛି କାଟି, ଅଦା କିଛି ମାନେ ହେଲା ଅଦା ମୁଁ ଏଠି 100 ଗ୍ରାମ ନେଇଛି, ଆଉ ତୁଳସୀ ପତ୍ର 1 କପ୍, ଆଉ ଖଜୁରୀ ମୁଁ ନେଇଛି 100ରୁ 200 ଗ୍ରାମ ଭିତରେ। ତ ୟାକୁ ଆମେ ଚାଲନ୍ତୁ ସେ ଅଁଳା ସହିତ ମିଶାଇ ପେଷ୍ଟ କରିଦେବା। ତ ଅଁଳା ସହ ପେଷ୍ଟ କରିସାରିଲା ପରେ ଏକୁ ଆମେ ଅଲଗା ମାନେ ପେଷ୍ଟ କରିବା, ମାନେ ଏକ ଅଲଗା ଗୁଣ୍ଡ କରିବା ଡ୍ରାଏ ଫ୍ରୁଟ୍ସକୁ। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ଆପଣ କିଛି ବି ନେଇପାରିବେ, ଆଲମଣ୍ଡ ନେଇପାରିବେ, ବାଦାମ ନେଇପାରିବେ, ଡ୍ରାଏ ଫ୍ରୁଟ୍ସ ଆପଣ ଯାହା ବି ଦରକାର। ତ ତାକୁ ମୁଁ ପେଷ୍ଟ କଲ। ତାପରେ ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି, ଆପଣ ଲୁହା କଡ଼େଇରେ କରିବେ। ମୋ ପାଖରେ ଲୁହା କଡ଼େଇ ନାହିଁ, ତ ମୁଁ ନନଷ୍ଟିକ୍ ପ୍ୟାନ୍ କରିଦେଲି। ଆପଣ ଲୁହା କଡ଼େଇରେ କରିବେ, ତାର ଟେଷ୍ଟ ଅଧିକା ଆସିବ, ବହୁତ ଭଲ ଆସିବ। ମୁଁ ଏଠି ଘିଅ ନେଇଛି 2ରୁ 3 ଚାମଚ। ତ ଘିଅ ପରେ ମୁଁ ଏଠି ଦେଇଦେଇଛି ସେ ଯେଉଁ ପେଷ୍ଟ କରିଥିଲେ ଅଁଳା ଆଉ ଅଦା, ତୁଳସୀ ଆଉ ଖଜୁରୀକୁ ମିଶାଇକି, ଏଇଟା ତାରି ପେଷ୍ଟ। ତ ଚାଲନ୍ତୁ ଏକୁ ଏବେ ଆମେ କଡ଼େଇର ପକାଇବା। ତ ୟାକୁ ଆପଣ ମିକ୍ସ କଲା ଭଲସେ ଧ୍ୟାନ ରଖିବେ, ତ ଏଇଟା ବହୁତ ମାନେ ଚିପକିବ ମଣିଷଙ୍କ ଉପରେ, କିନ୍ତୁ ଆପଣ କଲାବେଳକୁ ଟିକେ ଧ୍ୟାନ ରଖୁଥିବେ, ନହେଲେ ଆପଣ ଏଇଟା କଲର୍ ଇଞ୍ଜର୍ଡ଼ ବି ହେଇପାରନ୍ତି। ଆପଣ ଗ୍ୟାସ୍ର ଆଞ୍ଚଟି ହାଇ ଟୁ ମିଡ଼ିୟମ୍ ଭିତରେ ହିଁ ରଖିବେ, ନହେଲେ ଏଇଟା ପୋଡ଼ିଯିବ। ତ ଚାଲନ୍ତୁ ତାକୁ ଭଲ ଭାବରେ ଆମେ ମାନେ ମିକ୍ସ କରିବା ତେଲ ସହିତ। ତ ଚାମନ ପ୍ଲସ୍ଟା ବହୁତ ଆମର ଟେଷ୍ଟି ହେବ। ତ ଆପଣ ଭିଡ଼ିଓଟି ପୁରା ନିହାତି ଦେଖିବେ। ତ କେଉଁଠି ଟିକେ ସ୍କିପ୍ କରିଦିଅନ୍ତି ତ ଆପଣଙ୍କ ରେସିପିଟା ପୁରା ଖରାପ ହେଇଯାଇପାରେ। ତ ଏକ କଣ୍ଟିନ୍ୟୁସଲି ଆମେ ଗୋଳେଇବା ବା ଛାଡ଼ିବେନି, ବହୁତ ଏଇଟା ସାବଧାନ କରିବେ, because ଏଇଟା ବହୁତ ମାନେ କ'ଣ କହିବେ, ମାନେ ଛିଟକିବ, ଫୁଟିବ ଯେହେତୁ ଏଥିରେ ପାଣି ଅଂଶଟା ଅଛି। ତ ଏକୁ ଆମେ କଣ୍ଟିନ୍ୟୁସଲି ଗୋଳେଇ ଚାଲିବା, ତାର କଲର୍ ଧୀରେ ଧୀରେ ଆପଣ ଚେଞ୍ଜ ହେବାକୁ ଦେଖିବେ। ଧୀରେ ଧୀରେ ଟିକେ ଟିକେ ଡାର୍କ ହେଇ ହେଇ ଡାର୍କ କଲର୍ ମାନେ ବ୍ଲାକ୍ ହେଇ ହେଇ ଆସିବ। ତ ଲୁହା କଡ଼େଇରେ କଲେ ନା ଆପଣ ଶୀଘ୍ର ତା ରେଜଲ୍ଟ ଆପଣଙ୍କୁ ମିଳିବ। ତ ସେଥିପାଇଁ ମୁଁ କହୁଛି ଆପଣମାନେ ଲୁହା କଡ଼େଇ ୟୁଜ୍ କରନ୍ତୁ। ତ ଏଠି ମୁଁ ନେଇଛି 500 ଗୁଡ଼, ମାନେ 500 ଗୁଡ଼ ଯେହେତୁ ଆମେ ନେଇଥିଲେ 500 ଅଁଳାକୁ 500 ଗୁଡ଼ ହିଁ ଆମେ ଏଠି ଦେବା। ତ ଗୁଡ଼କୁ ମୁଁ ତା ଦେହରେ ମିଶାଇ ଦେଉଛି ଏବେ। ତ ଗୁଡ଼ଟିକୁ ବି ଆପଣ ଧୀରେ ଧୀରେ ମିଶାଇ ଦେଖିବେ ଭଲସେ, ମାନେ ଗୁଡ଼ କେଉଁଠି ରହି ନଯାଉ, ଆପଣ ଭଲସେ ଭଲ ଭାବରେ ଫେଣ୍ଟିବେ। ତ ଏଠି ଆପଣ ଚିନିର ବ୍ୟବହାର ବିଲକୁଲ କରିବେନି, ତ ଆପଣମାନେ ଯଦି ଘରେ କେହି ଡାଇବେଟିସ୍ ପେସେଣ୍ଟ ଥିବେ ତ ସେଇଟାକୁ ଖାଇପାରିବେ ନାହିଁ। ତ ଗୁଡ଼ ଏଠି ସବୁଠାରୁ ବେଷ୍ଟ ହେବ। ତ ମାର୍କେଟରେ ଆମେ ଯେଉଁ ଚମନ ପ୍ଲସ୍ କିଣୁ ସେଟାରେ ଆମର ଗୁଡ଼ ହିଁ ଥାଏ। ତ ଗୁଡ଼ଟି ଆପଣ ଭଲ ଭାବରେ ମିଶାଇ ଦେବା ତା ଦେହରେ। ତ ଆପଣମାନେ ଦେଖିପାରୁଥିବେ ମୁଁ ଗୁଡ଼ ଟିକେ ଭଲ ଭାବରେ ମିଶାଇ ସାରିଲା ପରେ ତ ମୋ ଚମନ ପ୍ଲସ୍ କଲର୍ ଚେଞ୍ଜ ହେଇଯାଇଛି। ତ ଆପଣମାନେ ଏବେ ଜାଣିପାରୁଥିବେ ତ ଚମନ ପ୍ଲସ୍ ଆଗ କେତେ ବଢ଼ିଆ। ତ ସେଥିପାଇଁ ଆପଣ ଭିଡ଼ିଓଟି ପୁରା ଦେଖ। ଆପଣମାନଙ୍କର ଯଦି କେଉଁଠି ବି ଡାଉଟ୍ ହୁଏ ତ ମୋତେ କମେଣ୍ଟ ନିଶ୍ଚୟ ପଚାରିବେ, ମୁଁ ରିପ୍ଲାଏ ତାର ନିହାତି ଦେବି। ଦେଖନ୍ତୁ ଚମନ ପ୍ଲସ୍ କଲର୍ଟା ମୋର ଆହୁରି ବି ବ୍ଲାକ୍ ହେଇଯାଇଛି। ତ ଏଇଟା କଣ୍ଟିନ୍ୟୁ ଫେଣ୍ଟି ଚାଲି ଇଏ ହେଇଯିବ। ତ ମୁଁ ସେ ଯେଉଁ ଗୁଣ୍ଡ ମସଲା କହିଥିଲି, ଯେଉଁ ଗୁଣ୍ଡ କରିଦେବା, ଏଇ ଯେଉଁ ଆମେ ନେଇଥିଲେ ଗୋଲମରିଚ, ପାନମହୁରି, ସେ ଯେଉଁ ନେଇଥିଲେ ତାକୁ ମୁଁ ଗୁଣ୍ଡ କରି ନେଇଛି ଭଲ ଭାବରେ। ତାକୁ ଏବେ ଏଇଠି ଏଇ ଜାଗାରେ ଆମେ ମିଶାଇଦେବା। ତ ୟାର କଲର୍ଟା ଏଇ ଟାଇପ୍ର ହେଇଯାଇଛି, ସେଇ ଜାଗାରେ ଆପଣ ମିଶାଇବେ ନିହାତି।
ତ ଆପଣମାନଙ୍କ ଗୁଣ୍ଡ କରିସାରିଲା ପରେ ତ ଆପଣ ଚାଲୁଣିରେ ଚଲେଇ ଦେବେ। ତ ତା'ର ଯେଉଁ ବି ଖଦଡ଼ା ପାର୍ଟ ଥିବ, ସେ ଚାଲୁଣିରେ ରହିଯିବ, ପାଉଡ଼ର ପାର୍ଟଟା ତଳକୁ ପଡ଼ିଯିବ। ତାପରେ ଆଣିବାକୁ ୟା ଦେହରେ ପକାଇବେ। ତ ଖଦଡ଼ା ଅଂଶ ତ ପକାଇବେ ନା, ଚ୍ୟବନପ୍ରାଶ ଖାଇଲା ନା ପାଟି ଗୋଟେ ଖଦଡ଼ା ଖଦଡ଼ା ଲାଗେ। ଏବେ ଦେଖନ୍ତୁ, ଚ୍ୟବନପ୍ରାଶ କଲର୍ ଆହୁରି ବି କଳା ହେଇଯାଇଛି। ଏବେ ମୁଁ ୟା ଦେହରେ ରଖିଥିବା ଯେଉଁ ଆମ ଡ୍ରାଏ ଫ୍ରୁଟ୍ସକୁ ଗୁଣ୍ଡ କରି ତାକୁ ପକାଉଛି। ତ ଡ୍ରାଏ ଫ୍ରୁଟ୍ କାଦୁଅ କାଦୁଅ କାହିଁକି? ତ ଡ୍ରାଏ ଫ୍ରୁଟ୍ ଦେହରେ ବହୁତ ପାଣି ଅଂଶ ଥାଏ, ତ ସେଥିପାଇଁ ଏମିତି। ତ କୌଣସି ଟେନସନ୍ ନିଅନ୍ତୁ ନା, ୟା ଦେହରେ ମିଶାଇ ଦେଲେ ସେ ବି ୟା ଦେହରେ କେଉଁଠି ମିଶିଯିବ। ତ ଏହାକୁ ମୁଁ ଓଭର ନାଇଟ୍ ଛାଡ଼ି ଦେଇଥିଲି। ତ ଓଭର ନାଇଟ୍ ଛାଡ଼ିଦେଲା ପରେ ସେ ପୁରା କଳା ହେଇଯିବ, ମାନେ ଯେମିତି ଚ୍ୟବନପ୍ରାଶ କଲର୍ଟି ଆସିଯିବ। ତ ଓଭର ନାଇଟ୍ ଛାଡ଼ି ସାରିଲା ପରେ ମୁଁ ତାକୁ ପୁଣି ଆଣିକି ଗ୍ୟାସ୍ ଉପରେ ବସେଇ ଦେଇକି ଚଲାଉଛି। ତ ଲାଷ୍ଟ ଷ୍ଟେପ୍ରେ ଆମେ ୟା ଦେହରେ ଟିକେ ଘିଅ ଦେବା। ତ ଘିଅ ଆମ ଚାମଚରେ 2 ଚାମଚ ଏଠି ମୁଁ ଦେଇଛି। ତ ମୁଁ ଏଠି ଗୁଆ ଘିଅ ୟୁଜ୍ କରୁଛି। ଆପଣ ଚାହିଁଲେ ଆପଣ ମାର୍କେଟରୁ ଆସୁଥିବା ଦେବୀ ଘିଅ ବା ଯେକୌଣସି ଘିଅ ଆପଣ ୟୁଜ୍ କରିପାରିବେ। ତ ଭଲ ଭାବରେ ଘିଅ ଟିକେ ମିଶାଇ ଦେବା ଆମେ। ଏବେ ଆମେ ୟା ଦେହରେ ହଳଦୀ ଦେବା। ହଳଦୀଟା ହେଲା ଆଣ୍ଟିସେପ୍ଟିକ୍, ଯେଉଁଟା ଏଇଟା ପକାଇଲେ ବହୁତ ହି ଭଲ ହେବ। ତ ଆପଣମାନେ ଏଇଟା ନିଶ୍ଚୟ ପକାଇବେ, ଭାବିବେନି ଯେ ୟାର ଫ୍ଲେଭର୍ ଖରାପ ହେଇଯିବ। ତ ଏଠି ମୁଁ 2 ଚାମଚ ହଳଦୀ ପକାଇଛି। ତାକୁ ବି ଆମେ ୟା ଦେହରେ ଭଲ ଭାବେ ମିଶିଯିବା। କଲର୍ ବି କିଛି ବି ଚେଞ୍ଜ ହେବନି, ଯେମିତି ସେମିତି ରହିବ। ବାସ୍ ଖାଲି ହଳଦୀର ଫ୍ଲେଭର୍ ମଧ୍ୟ ସବୁ ରହିବ, ଖାଲି ହଳଦୀର ଯେଉଁ ତା ଔଷଧୀୟ ଗୁଣଟାକୁ ୟା ଦେହରେ ଆସିବ। ତାକୁ ଆମେ ଭଲ ଭାବରେ ମିଶାଇଦେବା। ଦେଖିପାରୁଥିବେ, ଏହାର ଷ୍ଟ୍ରକ୍ଚରଟା କେଉଁ ରଙ୍ଗ ହେଇଛି, ପୁରା କଳା, ପୁରା ଗାଢ଼ା ହେଇଯାଇଛି। ଷ୍ଟାର୍ଟିଂରେ ଟିକେ ପାଣିଆ ଥିଲା, ଏବେ ପୁରା କଲର୍ ସହ ସବୁ ଚେଞ୍ଜ ହେଇଯାଇଛି। ତ ଓଭର ନାଇଟ୍ ଆପଣ ଯଦି ଲୁହା କଡ଼େଇରେ କରୁଛନ୍ତି ନା, ଆପଣ ବହୁତ ଶୀଘ୍ର କଲର୍ ଆସିବ। ଆପଣ ଓଭର ନାଇଟ୍ ଛାଡ଼ିବା ବି ଆବଶ୍ୟକତା ହେବନି, 2ରୁ 3 ଘଣ୍ଟା ଛାଡ଼ିଦେଲେ ବି ଆପଣଙ୍କ କଲର୍ ଆସିଯିବ। ତାକୁ ଆମେ ୟା ଭଲ ଭାବରେ ଏମିତି ଫେଣ୍ଟି ଚାଲୁଥିବ, ଗ୍ୟାସ୍ ଉପରେ ବସି ଚଲେଇବା। ଏବେ ମୁଁ ୟା ଦେହରେ ଆମେ ଆପଣ ଯେଉଁ ରଖିଥିବା, ଏଠି ମୁଁ 1 ଗ୍ରାମ କେଶର ଆଡ଼୍ କରିଦେଉଛି। କେଶର ଆଡ଼୍ କଲା ବେଳକୁ ତଳକୁ ଓହ୍ଲାଇନି, ତ ଥଣ୍ଡା କରିଦେଇଛି। ତ ଥଣ୍ଡା କରିସାରିଲା ପରେ ଆମେ ୟା ଦେହରେ ମହୁଟିକୁ ଆଡ଼୍ କରି, ସବୁବେଳେ ଥଣ୍ଡା କରିସାରିଲା ପରେ ହିଁ ଆମେ ଚ୍ୟବନପ୍ରାଶକୁ ମହୁଟି ଆଡ଼୍ କରିବେ। ତ ଏଠି ମୁଁ 100 ଗ୍ରାମ ମହୁ ଆଡ଼୍ କରୁଛି ୟା ଦେହରେ। ତ ମହୁଟି ଆପଣ ଭଲ ଭାବେ, ଆଉ ମହୁଟିର କ୍ୱାଣ୍ଟିଟି କମେଇବେନି। ତ 100 ଗ୍ରାମରେ 100 ଗ୍ରାମ ନା ଫ୍ଲେଭରଟା ଖରାପ ହେଇଯିବ, ଭଲ ଲାଗିବନି ଖାଇବାକୁ। ତ ୟାର ଯେତିକି ମେଜରମେଣ୍ଟ ହିସାବରେ କଲେ ହିଁ ଟେଷ୍ଟଟା ମାନେ ଦୋକାନ ଚ୍ୟବନପ୍ରାଶ ଠାରୁ ଆହୁରି ବେଟର୍ ଆସିବ। ତ ମହୁଟି ଆମେ ଭଲ ଭାବରେ ମିଶାଇଦେବା। ତ ମହୁଟି ଭଲ ଭାବରେ ମିଶାଇ ସାରିଲା, ଚ୍ୟବନପ୍ରାଶ ଆମର ରେଡ଼ି ହେଇଯିବ। ତ ଆଜିକାର ଭିଡ଼ିଓ ଯଦି ଆପଣମାନେ ଯଦି ଭଲ ଲାଗିଲା, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା। ତ ମୋ ଚ୍ୟାନେଲରେ ତ ବହୁତ ଲୋକ ଆସୁଛନ୍ତି, ଦେଖିକି ପଳାଉଛନ୍ତି ବା ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ତ ସବସ୍କ୍ରାଇବ୍ କଲେ ଆପଣମାନଙ୍କ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍। ଧନ୍ୟବାଦ।